ତେଲ ଦରକୁ ନେଇ ତେଜିଲା ରାଜନୀତି। ନିର୍ବାଚନ ସରିବା ପରେ କ୍ରମାଗତ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ବିଜେଡିର ବିରୋଧ। ଟିକସ କମାଇବା ପାଇଁ କଂଗ୍ରେସର ପରାମର୍ଶ। ବିଜେପି କହିଲା, ଅଶୋଧିତ ତେଲ ଦର ଉପରେ ନିର୍ଭର କରୁଛି ଖୁଚୁରା ବଜାର ଦର। ଗ୍ରାମାଞ୍ଚଳରେ କରୋନା ମୁକାବିଲା ପାଇଁ କେନ୍ଦ୍ର ପଠାଇଲା ସହାୟତା। 25 ରାଜ୍ୟକୁ 8,923 କୋଟି 80 ଲକ୍ଷର ଅନୁଦାନ। ଓଡ଼ିଶା ଭାଗରେ 333 କୋଟି 80 ଲକ୍ଷ, ଉତ୍ତରପ୍ରଦେଶକୁ ସର୍ବାଧିକ 1441 କୋଟି। ମହାମାରୀର ମୁକାବିଲା ପାଇଁ ଆଗୁଆ ରିଲିଜ୍ ହେଲା ଟଙ୍କା। ଦେଶରେ 24 ଘଣ୍ଟାରେ 4,03,738 ନୂଆ ଆକ୍ରାନ୍ତ ଚିହ୍ନଟ, 4092 ମୃତ। ସେପଟେ ରାଜ୍ୟରେ ସାମାନ୍ୟ ହ୍ରାସ ପାଇଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,635 ନୂଆ ଆକ୍ରାନ୍ତ ଚିହ୍ନଟ, 19 ମୃତ। ଭାରତରେ ମିଳିବ ଟ୍ରମ୍ପଙ୍କୁ ଦିଆଯାଇଥିବା କରୋନା ଔଷଧ। ରୁକି ଏବଂ ରିଜନେରେନ୍ ପ୍ରସ୍ତୁତ କରୋନା ବିରୋଧୀ କକଟେଲକୁ ଡିସିଜିଆଇର ଅନୁମତି। ସାମାନ୍ୟ ଏବଂ ମଧ୍ୟମ ଲକ୍ଷଣ ଥିଲେ ହୋଇପାରିବ ପ୍ରୟୋଗ। ଖୁବ୍ ଶୀଘ୍ର ଭାରତକୁ ଆସିବ ଆଉ ଏକ କରୋନା ଟିକା। ଜାଇକୋଭ ଡିର ଜରୁରୀକାଳୀନ ବ୍ୟବହାର ପାଇଁ ଚଳିତ ମାସରେ ଅନୁମତି ମାଗିବ ଜାଇଡସ୍ କାଡିଲା। ସମୟର ଆବଶ୍ୟକତାକୁ ଦେଖି ମିଳିପାରେ ଅନୁମତି। ଗୁଜରାଟ ଅହମ୍ମଦାବାଦରେ ହେଉଛି ପ୍ରସ୍ତୁତି। ଅମାନିଆଙ୍କୁ ସାବାଡ଼ କରିବା ବେଳେ ପୋଲିସ ଉପରକୁ ଆକ୍ରମଣ। କଦଳୀ ବେପାରୀଙ୍କର କଟୁରୀ ଚୋଟରେ ଆହତ ହେଲେ ପୋଲିସ କର୍ମଚାରୀ। ସଟ୍ଡାଉନରେ ମାସ୍କ ନ ପିନ୍ଧି ବଳଙ୍ଗା ବଜାରରେ ବୁଲୁଥିଲେ କଦଳୀ ବେପାରୀ। ସଟ୍ଡାଉନ କଟକଣାକୁ ବେଖାତିର କରି ବେଆଇନ ମାଛ ଏବଂ ମାଂସ ବିକ୍ରି। ଆରଏମସି ପକ୍ଷରୁ ଡେଲି ମାର୍କେଟ ଏବଂ ଟ୍ରାଫିକ୍ ଗେଟ୍ ମାର୍କେଟରେ ଚଢ଼ାଉ। 2 କ୍ୱିଣ୍ଟାଲ ମାଛ, 10 କେଜି ମାଂସ ଜବତ କରି ପୋତିଲା ପ୍ରଶାସନ। ବର୍ତ୍ତମାନ ସମୟରେ ତୈଳ ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଏହାକୁ ନେଇ ରାଜ୍ୟ ରାଜନୀତି ତେଜିବାରେ ଲାଗିଛି ଏବଂ ନିର୍ବାଚନ ପରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। 5 ରାଜ୍ୟର ବିଧାନସଭା ନିର୍ବାଚନ ପରେ ତୈଳ ଦର ବୃଦ୍ଧିକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। କ୍ରମାଗତ ତୈଳ ଦର ବୃଦ୍ଧିକୁ ନେଇ ମୋଦି ସରକାରଙ୍କୁ ସମାଲୋଚନା କରିଛି ବିଜେଡି। କରୋନାର ଘଡ଼ିସନ୍ଧି ସମୟରେ ପେଟ୍ରୋଲ ଡିଜେଲ ଉପରେ ଅଧିକ ସେସ୍ ଲଦି ଦିଆଯାଉଛି। ଏହି ଦର ବୃଦ୍ଧି ବେଡ଼ି ଉପରେ କରୋଡ଼ା ମାଡ଼ ଭଳି ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ସେପଟେ କଂଗ୍ରେସ କହିଛି, ଜବରଦସ୍ତ ଟିକସ ବଢ଼ାଇ ରାମ ମନ୍ଦିର, ସଂସଦ ତିଆରି କରୁଛନ୍ତି। ତେଣୁ କେନ୍ଦ୍ର ନିଜସ୍ୱ ଟିକସ କମାନ୍ତୁ ଏବଂ ରାଜ୍ୟ ସରକାର ଭାଟ କମ୍ କରନ୍ତୁ ବୋଲି କଂଗ୍ରେସ କହିଛି। ସେପଟେ ରାଜ୍ୟ ବିଜେପି କହିଛି, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ଉପରତଳ ହେଉଛି। କରୋନା କାଳରେ ବିଜେଡି ଏପରି ରାଜନୀତି କରିବା ଘୃଣାର କଥା।
ଗଲା ବଜେଟ୍ ଅଧିବେଶନ ସମୟରେ ସେତେବେଳେ ଡିଜେଲ ପେଟ୍ରୋଲ ଉପରେ ଅଧିକ ସେସ୍ ଲଦି ଦିଆଗଲା ଏବଂ ସେତେବେଳେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ପାର୍ଲାମେଣ୍ଟରେ କହିଥିଲେ ଯେ ଏଇ ଯେଉଁ ବର୍ଦ୍ଧିତ ସେସ୍, ଇଏ ଆଦୌ ଖାଉଟିଙ୍କି ସରପ୍ରାସ କରାଯିବ ନାହିଁ, ଯାହାଫଳରେ ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟିବ ନାହିଁ, ଯଦିଓ ସେସ୍ ବଢ଼ିବ। କିନ୍ତୁ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ପାର୍ଲାମେଣ୍ଟରେ ଏ ବକ୍ତବ୍ୟ ପରେ ଲଗାତାର ଭାବରେ ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟି ଚାଲିଛି। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା ହେଲା, ଯେତେବେଳେ ସାଧାରଣ ନିର୍ବାଚନ 5ଟି ରାଜ୍ୟରେ ଘୋଷଣା କରାଗଲା, ସେତେବେଳେ ଡିଜେଲ ପେଟ୍ରୋଲର ଦର ବୃଦ୍ଧି ସ୍ଥିର ରହିଲା। କିନ୍ତୁ ଯେଉଁଦିନ ପଶ୍ଚିମବଙ୍ଗର ଭୋଟ ସରିଲା, ତା ପରଠାରୁ ଚାରି ଚାରିଥର ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଖାଉଟିଙ୍କ ଉପରେ ଲଦି ଦିଆଯାଇଛି। ଏବଂ ଆଚ୍ଛେ ଦିନର ବାର୍ତ୍ତା ଦେଉଥିବା ସରକାରଙ୍କର ଆଜି ଆଭିମୁଖ୍ୟ ସ୍ପଷ୍ଟ ହୋଇଯାଇଛି। ଆଜି କରୋନା ଭଳି ଏକ ମହାମାରୀକି ସାରା ବିଶ୍ୱ ମୁକାବିଲା କରୁଛି, ସାରା ଦେଶ ମୁକାବିଲା କରୁଛି, ଆମ ରାଜ୍ୟ ମୁକାବିଲା କରୁଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ଭଳି ମହାମାରୀକି ଯେତେବେଳେ ସମଗ୍ର ମାନବ ଜାତି ମୁକାବିଲା କରୁଛି, ସେତେବେଳେ ଏଇ ଯେଉଁ ମୂଲ୍ୟ ବୃଦ୍ଧି, ତୈଳ ଦର ବୃଦ୍ଧି ଲଦି ଦିଆଯାଇଛି ଜନସାଧାରଣ ଉପରେ, ଇଏ ବେଡ଼ି ଉପରେ କୋରଡ଼ା ସଦୃଶ। ମୁଁ ନିବେଦନ କରିବି ବିଭାଗୀୟ ଅଧିକାରୀମାନଙ୍କୁ, କର୍ତ୍ତୃପକ୍ଷଙ୍କୁ, କେନ୍ଦ୍ର ସରକାରଙ୍କୁ, ଏଇ ଯେଉଁ ମୂଲ୍ୟ ବୃଦ୍ଧି ଲଦି ଦିଆଯାଇଛି ଜନସାଧାରଣଙ୍କୁ, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ସାଧାରଣ ମାନବିକତା ଆଙ୍କର ନାହିଁ। ଆଙ୍କର ରାମଙ୍କ ପାଇଁ ମାନବିକତା ହେଲା, ରାମ ପାଇଁ ମନ୍ଦିର ତୋଳିବା ପାଇଁ ମାନବିକତା ହେଲା। ମୁଁ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରୁଛି, ସେ ତାର ଉତ୍ତର ରଖିବେ। ହଜାର ହଜାର କୋଟି ଟଙ୍କାର ତିଆରି କରିକିରି ସେ ଯେଉଁ ଘର ତିଆରି କରୁଛନ୍ତି, ପାର୍ଲାମେଣ୍ଟ ହାଉସ୍ ତିଆରି ହେଉଛି ଏବଂ ପ୍ରାଇମ୍ ମିନିଷ୍ଟରଙ୍କର ଘର ତିଆରି ହେଉଛି, 8,000 କୋଟି ଟଙ୍କା, 23,000 କୋଟି ଟଙ୍କା, ଏବଂ ଖର୍ଚ୍ଚ ସରିଲା ବେଳକୁ ଆଉ କେତେ ଅଧିକା ବଢ଼ିଯାଇଥିବ। ଅଥଚ ସେ କାହା ପଇସା? ଏଇ ଟିକସ ପଇସା। ଏହିପରି ଭାବରେ ଲୋକଙ୍କ ଉପରେ ଜବରଦସ୍ତି ଟିକସ ଆଦାୟ କରି ଏଇ ବଢ଼େଇ ବଢ଼େଇକିରି ତୁମେ ନେଇକିରି କ'ଣ କରୁଛ? ବର୍ବାଦ କରୁଛ। ଯେତିକି ସମୟ ତୁମକୁ ଦେଇଛନ୍ତି, ଅନ୍ତତଃ ଦୟା ରଖ ମଣିଷ ଉପରେ।
ଭାରତବର୍ଷର ଦରିଦ୍ର ଜନସାଧାରଣଙ୍କ ଉପରେ, ଗରିବ ମଧ୍ୟବିତ୍ତ ଜନସାଧାରଣଙ୍କ ଉପରେ ଟିକେ ଦୟା ପରିବଶ ହୁଅନ୍ତୁ। ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ତାଙ୍କର ମନ୍ତ୍ରୀ ହୁଅନ୍ତୁ, ସେ ଯେଉଁ ଷଡ଼ଙ୍ଗୀ ହୁଅନ୍ତୁ ବା ସେଠିକାର ପ୍ରଧାନମନ୍ତ୍ରୀ ଶାହା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ସହଯୋଗୀ ଶାହା ହୁଅନ୍ତୁ। ସେ ଦୃଷ୍ଟିରୁ ଆଜି ଦିନରେ ସର୍ବାନ୍ତକରଣରେ ଦର ବୃଦ୍ଧିକୁ କଣ୍ଡେମ୍ କରିବା ସହିତ ଏହାକୁ ପୂର୍ଣ୍ଣ ମାତ୍ରାରେ ତାଙ୍କର ଯେଉଁ ଟିକସ ଏକ୍ସାଇଜ୍ ଡ୍ୟୁଟି ବସେଇଛି, ଯେଉଁ ସେସ୍ ଆସିଛି, ସେସ୍ ବସିଲା ବେଳେ ସୀତାରମଣ କହିଥିଲେ ଆର କିଛି ପ୍ରଭାବ ପଡ଼ିବ ନାହିଁ।
ସମସ୍ତେ ଜାଣିଛନ୍ତି ଯେ ଅଶୋଧିତ ତୈଳର ଦର ଏପଟ ସେପଟ ହେବା କାରଣରୁ, ସଂକ୍ରମଣ କାରଣରୁ ହେଉ କି ବିଭିନ୍ନ କାରଣରୁ ହେଉ, ଅଶୋଧିତ ତୈଳର ଦର ଏପଟ ସେପଟ ହେବା କାରଣରୁ ଅନେକ ଗୁଡ଼ିଏ କଥା ହେଉଛି। ଏବଂ ତାକୁ ଆଧାର କରିକି ଯଦି ବିଜୁ ଜନତା ଦଳ ଏହି ସଂକ୍ରମଣ ସମୟରେ ରାଜନୀତି କରିବାକୁ ଚାହିଁବ, ମୁଁ ଭାବୁଛି ୟାଠୁ ବଡ଼ ଘୃଣ୍ୟ କଥା କିଛି ନ ହେଇପାରେ। ଯେଉଁ ସଂକ୍ରମଣ ବିରୁଦ୍ଧରେ ଯେଉଁ ଲଢ଼େଇ ଆମର ଲଢ଼ିବା କଥା, ଡାକ୍ତରଖାନାମାନଙ୍କରେ ଏପର୍ଯ୍ୟନ୍ତ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କେମିତି ହେଉଛି ସେ ବାବଦରେ ରାଜ୍ୟ ସରକାରଙ୍କ ପାଖରେ ଖୋଜ ଖବର ନାହିଁ। ଆଡ଼ମିସନ୍ କରାଇଦେଲେ ରାଜ୍ୟ ସରକାରଙ୍କ ଦାୟିତ୍ୱ ସରିଯାଉଛି। ଭ୍ୟାକ୍ସିନେସନ୍ ଏପର୍ଯ୍ୟନ୍ତ ଠିକଣା ନାହିଁ। ଭ୍ୟାକ୍ସିନେସନ୍ ପାଇଁ ଆଜି ରାଜ୍ୟ ସାରା ଲୋକ ଅପେକ୍ଷା କରିକି ବସିଛନ୍ତି, ଶହ ଶହ ହଜାର ହଜାର ଲୋକ ଅପେକ୍ଷା କରିକି ବସିଛନ୍ତି। ଯଦି ଏ ପ୍ରକ୍ରିୟାକୁ ସଜାଡ଼ିବା ଯଦି ରାଜ୍ୟ ସରକାର ଭାବୁଛନ୍ତି ତାଙ୍କର କର୍ତ୍ତବ୍ୟ ନୁହଁ, ତାଙ୍କର କାମ ନୁହେଁ, ଏବଂ 4ଟା ବେଳକୁ ପ୍ରେସ୍ କନଫରେନ୍ସ କରିଦେଇକି ସରକାରୀ ଅଧିକାରୀମାନେ କିଛି କହିଦେଲେ ସେଥିରେ ସରିଯାଉଛି ସବୁ କଥା, ତାହେଲେ ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଭୁଲ କରୁଛନ୍ତି। ଏବଂ ନିଜର ଦୋଷ ତ୍ରୁଟିକୁ ସଜାଡ଼ି କରୋନା ସଂକ୍ରମଣ ପାଇଁ କେମିତି ଲଢ଼େଇ ଠିକ୍ ଢଙ୍ଗରେ ହେବ ସେଥିପାଇଁ କେନ୍ଦ୍ର ସରକାରଙ୍କର ସହାୟତା ନେବା, ସେଥିପାଇଁ କେନ୍ଦ୍ରର ସହଯୋଗିତା ନେବା, ଏ କଥାକୁ ଛାଡ଼ିକି ଏ ସମାଲୋଚନାର ରାଜନୀତି ମୁଁ ଭାବୁଛି ବେଶୀ ଆଗକୁ ନ ନେବା ଉଚିତ।
ଗତ 24 ଘଣ୍ଟାରେ ସାମାନ୍ୟ କମିଛି କରୋନା ସଂକ୍ରମଣ। ତେବେ ଗୋଟିଏ ଦିନରେ ଚିହ୍ନଟ ହୋଇଛି 10,635 ନୂଆ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରେ 1564 ନୂଆ ପଜିଟିଭ୍ ମାମଲା ଆସୁଛି। ଦ୍ୱିତୀୟରେ ରହୁଛି ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାରେ 943 ମାମଲା ଆସିଛି। ସେପଟେ କଟକରେ ଚିହ୍ନଟ ହୋଇଛନ୍ତି 887 ମାମଲା ସାମ୍ନାକୁ ଆସୁଛି। ସମ୍ବଲପୁର 641, ଅନୁଗୁଳରୁ 559, କଳାହାଣ୍ଡିରୁ 469, ଝାରସୁଗୁଡ଼ାରୁ 456, ବରଗଡ଼ରୁ 443, ପୁରୀରୁ 434 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଗୋଟିଏ ଦିନରେ 19 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଗତ 24 ଘଣ୍ଟାରେ ସାରା ଦେଶର ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ଚମକାଇ ଦେବ। କାରଣ ଯେଉଁ ରିପୋର୍ଟ ରହୁଛି ପାଖାପାଖି 4,03,738 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 4,092 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2,22,96,414 ପହଞ୍ଚୁଛି। କରୋନାରୁ ସୁସ୍ଥ ହୋଇ ଫେରିଛନ୍ତି 1,83,17,404 ଜଣ। ଏବେ ବି କରୋନାରେ ଆକ୍ରାନ୍ତ ଅଛନ୍ତି 37,36,648 ଜଣ। ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,42,362ରେ ପହଞ୍ଚିଛି। ଲକଡାଉନ ଏବଂ ସଟ୍ଡାଉନ ପାଇଁ ଧୀରେ ଧୀରେ ଭାଙ୍ଗୁଛି କରୋନାର ଚେନ୍। କିନ୍ତୁ ଚଳିତ ମାସ ପର୍ଯ୍ୟନ୍ତ ପିକ୍ରେ ରହିବ କରୋନାର ସ୍ଥିତି। ମେ ମାସ 15 ତାରିଖ ମଧ୍ୟରେ କରୋନା ପିକ୍କୁ ଯିବ ବୋଲି ଆକଳନ କରାଯାଇଥିଲା। କିନ୍ତୁ ରାଜ୍ୟ ସରକାରଙ୍କର ପଦକ୍ଷେପ ପାଇଁ ଧୀରେ ଧୀରେ ଏହା ନିୟନ୍ତ୍ରଣକୁ ଆସୁଛି। ଶୁକ୍ରବାର 12,000ରୁ ଅଧିକ ଥିଲା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଏବେ ଏହା 10ରୁ 11,000 ଭିତରେ ରହୁଛି। ଲକଡାଉନ ସଟ୍ଡାଉନ ଉପରେ ଯଦି ଲୋକମାନେ ଏଭଳି ନିୟମ ମାନିବେ, ତେବେ ଆମେ ଚେନ୍ ଭାଙ୍ଗିପାରିବା ନିଶ୍ଚିତ।
ଆମର ଯେଉଁ ପିକ୍ଟା ଆଚିଭ୍ କରିଥାନ୍ତେ, ସେଟା ଯେହେତୁ ଆମର ବର୍ତ୍ତମାନ ଲକଡାଉନ୍ ଚାଲିଗଲା, ଆମ ଓଡ଼ିଶା କଥା କହିବା, ସେ ପିକ୍ଟା ଟିକେ ଡିଲେ ହେଇଗଲା। ବର୍ତ୍ତମାନ ତ ନମ୍ବର ଅଫ୍ କେସେସ୍ ଟିକେ କମିଯିବ, କାରଣ ପ୍ରଥମେ ଯେଉଁ 3-4 ଦିନ ଯେଉଁ ଲକଡାଉନ୍ ବଢ଼ିଲା, କାରଣ ସେଟା ଯେଉଁମାନେ ଇନଫେକ୍ସନ୍ ଆଗରୁ ହେଇଯାଇଥିଲା। ଯେହେତୁ ବର୍ତ୍ତମାନ ଆମର ଲକଡାଉନ୍ଟା 4 ଦିନ ଆଜିକି ହେଇଗଲାଣି, ତେଣୁ ଆମର ଏବେ କେସେସ୍, ନମ୍ବର ଅଫ୍ କେସେସ୍ ଗୁଡ଼ା ଦେଖିବେ କମିବ। ତେଣୁ ବାଇ the end ଆମର ଲକଡାଉନ୍ ସରିଲାକୁ 10,000 ତଳକୁ ତ ନିଶ୍ଚୟ ଚାଲିଯାଇଥିବ।
କିନ୍ତୁ ତାପରେ ଫେର ଆଉ ଗୋଟେ ରାଇଜ୍ କରିବାର ସମ୍ଭାବନା ଥିବ ଯେତେବେଳେ ଲକଡାଉନଟା ଆମର ଉଠିବ। ତେଣୁ ସେଟା ପାଇଁ ଆମକୁ ଏବେଠୁ କେୟାରଫୁଲ୍ ରହିବାକୁ ପଡ଼ିବ। ତେଣୁ ମୋର ରିକ୍ୱେଷ୍ଟ ହେବ କି ଲକଡାଉନଟା ପୁରା ନ ଉଠେଇକି ୱିକେଣ୍ଡ ଲକଡାଉନ ଯେଉଁଟା ସେମିତି ରହିବ ଏବଂ ସଟଡାଉନଟା ଏବଂ ଇଭିନିଂ 6 ଟୁ ମର୍ଣ୍ଣିଂ 6 ଯାଏଁ ପୁରା ସବୁ ଆକ୍ଟିଭିଟି ବନ୍ଦ କରିଦେବା ଦରକାର। କମିଂ ଯେତେବେଳେ ଆପଣ ଖୋଲିବେ, ମର୍ଣ୍ଣିଂ 6 ଟୁ ଇଭିନିଂ 6 ଯାଏଁ ଯାହା ଆକ୍ଟିଭିଟି ରଖନ୍ତୁ, ତାପରେ ବନ୍ଦ କରିଦେଲେ ସେ ଆହୁରି ଟିକେ ରାପିଡ଼ ସର୍ଜଟା ଆଉ ହେବନି। ତେଣୁ ଆମେ ପିକ୍ଟା ଯେଉଁ ଧର 15 ତାରିଖ ସୁଦ୍ଧା ଆଚିଭ୍ କରିଥାନ୍ତୁ, ହୁଏତ ଆମର 5-10 ଦିନ ଆଉ ଡିଲେ ହେଇପାରେ ପିକ୍ଟା। କିନ୍ତୁ ପିକ୍ଟା ଏତେ ହେବନି ଯଦି ଆମେ ଏଇ ରେଷ୍ଟ୍ରିକ୍ଟିଭ୍ ମେଜର୍ସ ଗୁଡ଼ା ଇଭେନ୍ ଆଫ୍ଟର ଲକଡାଉନ୍ ପରେ ବି ଆମେ ଯଦି ରଖିବା। ତାହେଲେ ଯାହା ଲାଗୁଛି ଆମେ ଲକଡାଉନ୍ ସରିଲାକୁ 10,000 ତଳକୁ ତ ନିଶ୍ଚୟ ଆସିଯାଇଥିବା ଯାହା ଲାଗୁଛି। ତା ହୁଏତ ଆମେ 9,000 8,000 ବି ଆସିଯାଇଥିବା ଏବଂ ବାଇ ଏଣ୍ଡ ଅଫ୍ ଜୁନ୍ ଯେଉଁ ଆମର ମୁଁ ଭାବୁଛି ଆମେ କ୍ଲିଅରଲି 5,000 ତଳକୁ ଚାଲି ଯାଇଥିବା ଯଦି ଆମେ ଏମିତିଆ ମେଜର୍ସ ଗୁଡ଼ା ରଖିବା। ହୁଏତ ଲକି ଥିଲା ଆହୁରି ଅଧିକା ବି ରାପିଡ଼ ଡିକ୍ଲାଇନ୍ ହେଇପାରେ, କିନ୍ତୁ ଯେହେତୁ ଗାଁମାନଙ୍କୁ ଟିକେ ସ୍ପ୍ରେଡ୍ କରିଯାଇଛି, ଛୋଟ ଛୋଟ ସହର ମାନେ ଯେଉଁ ଟାଉନ୍ ଗୁଡ଼ାକୁ ସ୍ପ୍ରେଡ୍ କରିଯାଇଛି, ତେଣୁ ସେଥିରେ ଟିକେ ମଲ୍ଟିପୁଲ୍ ଟିକେ ଜାଗାରୁ ଟିକେ କେସେସ୍ ଆସିବା ଲାଗିବ ସିଟିରୁ କମିଗଲା ପରେ ବି। କିନ୍ତୁ ତେଣୁ ସେଥିଲାଗି ଟିକେ ସ୍ଲୋ ହେବ ଡିକ୍ଲାଇନ୍ଟା। କିନ୍ତୁ ଏଣ୍ଡ ଅଫ୍ ଜୁନ୍ ସୁଦ୍ଧା ଆମେ ଏକ୍ସପେକ୍ଟ କରିବା କଥା ଯେ ଆମର 5,000 ତଳକୁ ଚାଲିଯାଇଥିବ।
ଗ୍ରାମାଞ୍ଚଳରେ କରୋନାର ମୁକାବିଲା ପାଇଁ କେନ୍ଦ୍ର ସ୍ୱତନ୍ତ୍ର ସହାୟତା ପଠାଇଛି ଏବଂ ଏହାର ଭିତରେ ଯେଉଁ ସୂଚନା ଆସୁଛି, 25ଟି ରାଜ୍ୟ ପାଇଁ ମୋଟ 8,923 କୋଟି 80 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ମୋଦି ସରକାର। ଏଥିରେ ଓଡ଼ିଶାର ଭାଗ 333 କୋଟି 80 ଲକ୍ଷ ଟଙ୍କା ରହୁଛି। ତେବେ ଉତ୍ତରପ୍ରଦେଶକୁ ସର୍ବାଧିକ 1,441 କୋଟି 60 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ ଏହି ଟଙ୍କା ଗତକାଲି ରିଲିଜ୍ କରିଛି। ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ 2021-22 ଆର୍ଥିକ ବର୍ଷ ପାଇଁ ଏହି ଟଙ୍କାକୁ ରିଲିଜ୍ କରାଯାଇଛି। ପଞ୍ଚାୟତିରାଜ ବିଭାଗ ଅର୍ଥାତ୍ ଗାଁ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଖର୍ଚ୍ଚ ପାଇଁ ପ୍ରତିବର୍ଷ ଜୁନ୍ ମାସରେ ଏହି ଅନୁଦାନ ପଠାଇଥାନ୍ତି କେନ୍ଦ୍ର ସରକାର। ହେଲେ ଏଥର କରୋନା ସଂକ୍ରମଣର ଭୟାବହତାକୁ ଦେଖି ଆଗୁଆ ଟଙ୍କା ପଠାଇଛି କେନ୍ଦ୍ର। ସିକିମ୍ ପାଇଁ ସର୍ବନିମ୍ନ 6 କୋଟି 20 ଲକ୍ଷ ଟଙ୍କାର ଅନୁଦାନ ପଠାଇଛି କେନ୍ଦ୍ର।
ଯଦି ଆପଣ ଏଇ 333 କୋଟିକୁ ସବୁ ଡିଷ୍ଟ୍ରିକ୍ଟ ମଧ୍ୟରେ ବାଣ୍ଟି ଦିଆଯିବ, ତାହେଲେ ହାରାହାରି 10 କୋଟି ଟଙ୍କା ଗୋଟେ ଡିଷ୍ଟ୍ରିକ୍ଟ ପ୍ରତି ଆସିବ। ମୁଁ ଯାହା କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ତାଠୁ ଅଧିକ ପଇସା ବହୁତ ଡିଷ୍ଟ୍ରିକ୍ଟରେ ସିଏମ୍ ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ ହଉ କିମ୍ବା କୌଣସି ପ୍ରକାରରେ ଦେଇସାରିଛନ୍ତି। ତା ଛଡା ପ୍ରଥମ ୱେଭ୍ରେ ମଧ୍ୟ ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଦିଆଯାଇଥିଲା। ତେଣୁ ମୁଁ ଭାବୁଛି କି କେନ୍ଦ୍ର ସରକାର ଯଦି ଆହୁରି ଦିଅନ୍ତି ଆଉ ଯୋଉ ସେକେଣ୍ଡ ଇନଷ୍ଟଲମେଣ୍ଟ ଗୁଡାକୁ ଜଲ୍ଦି ଦେଇ ଦିଅନ୍ତି, ତାହେଲେ ମୁଁ ଭାବୁଛି ସେଇଟା ଷ୍ଟେଟକୁ, ରାଜ୍ୟମାନଙ୍କୁ କୋଭିଡ ଲଢ଼ାଇରେ ଅତ୍ୟଧିକ ସାହାଯ୍ୟ କରିବ। ତା ଛଡା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଅନୁରୋଧ କରିଛନ୍ତି କି ଟୀକା ଉପରୁ ଜିଏସଟି ଛାଡ଼ କରାଯାଉ, ଆଉ ମୁଁ ଯାହା କହିଛି କି ଟୀକାକୁ ସମ୍ପୂର୍ଣ୍ଣ ଟୀକାର ଯୋଉ ବର୍ଡନ, ତାକୁ ଯେତିକି ଖର୍ଚ୍ଚ ହେବ ସେଇଟା କେନ୍ଦ୍ର ସରକାର ବହନ କରନ୍ତୁ। ଯଦି ସେୟା କରାଯାଏ, ତାହେଲେ ଯୋଉ ପଇସାଟା ବଞ୍ଚିଯିବ ସେଇ ପଇସାରେ ଭିତ୍ତିଭୂମି, ଯୋଉ ସ୍ୱାସ୍ଥ୍ୟର ଭିତ୍ତିଭୂମି ବହୁତ ଦରକାର ଅଛି ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ, ସେଇଟା ଉନ୍ନତି କରାଯାଇପାରିବ। ତେଣୁ ମୋ ମତରେ କେନ୍ଦ୍ର ସରକାର ଏବେ ରାଜ୍ୟର ବୋଝ ହଲକା କରିବା ପାଇଁ ଟୀକାକୁ ଫ୍ରି କରନ୍ତୁ ଆଉ ଜିଏସଟି ତା ଉପରୁ ଛାଡ଼ କରନ୍ତୁ।
ଓଡ଼ିଆରେ ଗୋଟେ ଢଗ ଅଛି, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ତେବେ ଏହାର ଭିତରେ ତାଳଚେର ରଙ୍ଗମାଟିଆ ଅଞ୍ଚଳରୁ ଚିଣ୍ଟୁ ମହାପାତ୍ର 50,000 ଟଙ୍କାରେ ଏକ ଘୋଡ଼ା କିଣିଥିଲେ। ବୃତ୍ତି ତାଙ୍କର ଟ୍ୟାକ୍ସି ଚଳାଇବା, ହେଲେ ସଉକରେ କିଣିଥିବା ଘୋଡ଼ାକୁ ବେଶ ଆଦର ଯତ୍ନରେ ଲାଳନ ପାଳନ କରୁଥିଲେ। ଗତ 2 ବର୍ଷ ଭିତରେ ଘୋଡ଼ାର ଦାନା ବାବଦକୁ ପାଖାପାଖି 40,000 ଟଙ୍କା ଖର୍ଚ୍ଚ କରିସାରିଲେଣି। ହେଲେ ଏବେ କରୋନା ମହାମାରୀ କାରଣରୁ ଆଉ ଘୋଡ଼ା ପାଇଁ ଖାଦ୍ୟ ଯୋଗାଇ ପାରୁନାହାନ୍ତି। ଲକଡାଉନ ଫଳରେ ଟ୍ୟାକ୍ସି ଚାଲୁନି। ଏହାରି ଭିତରେ ଘୋଡ଼ାଟି ବଡ଼ ହୋଇଯାଇଥିବାରୁ ଅଧିକ ଖାଦ୍ୟ ଆବଶ୍ୟକ କରୁଛି। ଏଭଳି ଦୁର୍ଦ୍ଦିନରେ ଘୋଡ଼ାକୁ ରଖି ଖାଇବା ଯୋଗାଇବା ଅସମ୍ଭବପର ହେଉନାହିଁ। ତେଣୁ ଏହି ଅଦ୍ଭୁତ ଅପିଲ କରୁଛନ୍ତି ଚିଣ୍ଟୁ। ସରକାର ଚାହିଁଲେ ଘୋଡ଼ାଟିକୁ ନେଇଯାଆନ୍ତୁ ଏବଂ ଯାହା ପଇସା ଦେବେ ସେଥିରେ ସେ ସନ୍ତୁଷ୍ଟ ହେବେ ବୋଲି କହିଛନ୍ତି।
ଆଜ୍ଞା, ମୁଁ ଘୋଡ଼ାଟିଏ ରଖିଛି ଆଜ୍ଞା, 2 ବର୍ଷ ହେଲା ପୋଷିକି ରଖିଛି। 50,000କୁ ଆଜ୍ଞା ମୁଁ କିଣିଥିଲି ଆଜ୍ଞା। ତା'ର ଖାଇବା ପିଇବା ଖର୍ଚ୍ଚ ହେଇଛି 40,000 ଆଜ୍ଞା। ଯେହେତୁ ମୁଁ ଏଇଆ ନିଷ୍ପତ୍ତି ନେଲି ଯେ ଓଡ଼ିଶା ସରକାରଙ୍କୁ ହିଁ ମୁଁ ଘୋଡ଼ାଟିକି ଦେବା ପାଇଁ ଚାହୁଁଛି। ଓଡ଼ିଶା ସରକାର ଯାହା ଦେବେ ମୁଁ ସେଇଥିରେ ସମ୍ମତ ହେଇ ଆଜ୍ଞା ମୁଁ ଗ୍ରହଣ କରିବି ଆଜ୍ଞା। ଯେହେତୁ ମୁଁ ତା'ର ଖାଇବା ପିଇବା ଆଉ ଦେଇପାରୁନି, ସେ ଦିନକୁ ଦିନ ବଡ଼ ହେଇ ଆସୁଛି ଆଜ୍ଞା। ମୁଁ ଗୋଟେ ପିଲା, ମୁଁ ଆଜ୍ଞା ଗୋଟେ ଟ୍ୟାକ୍ସି ଡ୍ରାଇଭର ଆଜ୍ଞା। ମୁଁ ଆଜ୍ଞା ରଖିଥିଲି, ବହୁତ ସ୍ନେହ ଆଦରରେ ବଢ଼େଇଛି ତାକୁ ଆଜ୍ଞା। ମୁଁ ଯେହେତୁ ଚାହୁଁଛି ମୁଁ ଆଜ୍ଞା ଦେଇଦେବା ପାଇଁ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ।
କରୋନା ବିରୋଧୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଔଷଧକୁ ଅନୁମତି ଦେଇଛନ୍ତି ଭାରତ ସରକାର। ଗତ ଗୁରୁବାର ଏହି ଔଷଧର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି Drugs Control General of India DCGI। ରୁକି ଏବଂ ରିଜିନେରେନ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି କୋଭିଡ ବିରୋଧୀ କକଟେଲ। ଏଥିରେ ଦୁଇଟି ଆଣ୍ଟିବଡି ଔଷଧ କାସିରଭିମାବ ଏବଂ ଇମଡିମେଭାବ ରହୁଛି। କୃତ୍ରିମ ଉପାୟରେ ଏହି ଆଣ୍ଟିବଡିକୁ ପ୍ରସ୍ତୁତ କରାଯାଇଛି, ଯାହା କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ ଆକ୍ରାନ୍ତଙ୍କ ଶରୀରରେ ସୃଷ୍ଟି ହୋଇଥାଏ। ଗତବର୍ଷ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ ଏହି ଔଷଧ ଦିଆଯାଇଥିଲା। ଏବେ ସେ କରୋନାରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି। କୁହାଯାଉଛି, ସାମାନ୍ୟରୁ ମଧ୍ୟମ ଧରଣର ଦେଖାଯାଉଥିବା ଲକ୍ଷଣରେ କରୋନା ଆକ୍ରାନ୍ତଙ୍କୁ ଏହି ଔଷଧର ପ୍ରୟୋଗ କରି ଗୁରୁତର ହେବାରୁ ରକ୍ଷା କରାଯାଇପାରେ। ବିଶେଷଜ୍ଞଙ୍କ ମତରେ 12 ବର୍ଷରୁ ଅଧିକ ଏବଂ 40 କିଲୋରୁ ଅଧିକ ଓଜନର ବ୍ୟକ୍ତିଠାରେ କରୋନାର ସାମାନ୍ୟ ମଧ୍ୟମ ଧରଣର ଲକ୍ଷଣ ଥିଲେ ଏହି ଦୁଇଟି ଔଷଧରେ ଚିକିତ୍ସା କରାଯାଇପାରିବ। ପ୍ରତ୍ୟେକ ଔଷଧର 600 ମିଲିଗ୍ରାମ ଲେଖାଏଁ ଇଞ୍ଜେକ୍ସନ ଜରିଆରେ ଦିଆଯିବ। ତେବେ ଚିକିତ୍ସା କରୁଥିବା ଡାକ୍ତର ହିଁ ଏହାର ପ୍ରୟୋଗ ଏବଂ ମାତ୍ରା ସ୍ଥିର କରିବେ। ବର୍ତ୍ତମାନ ସମୟରେ ଭାରତ ସରକାର ଟିକାକରଣକୁ ଗୁରୁତ୍ୱ ଦେଉଛନ୍ତି। ଏହାରି ଭିତରେ ଭାରତକୁ ଖୁବ୍ ଶୀଘ୍ର ଆସିପାରେ ଆଉ ଏକ କରୋନା ଟିକା। ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ ଟିକା ଜାଇକୋଭ ଡିର ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମତି ମାଗିବ କମ୍ପାନୀ। ଚଳିତ ମାସ କମ୍ପାନୀ ଭାରତ ସରକାରଙ୍କର ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ଏଥିପାଇଁ ଅନୁମତି ମାଗିବ ବୋଲି କହିଛି। ଦେଶରେ କରୋନାର ସଂକ୍ରମଣକୁ ଦେଖି ଏହି ମାସରେ ହିଁ କମ୍ପାନୀକୁ ଅନୁମତି ମିଳିଯିବ ବୋଲି ଅନୁମାନ କରାଯାଉଛି। କମ୍ପାନୀ ତାର ଗୁଜରାଟ ଅହମ୍ମଦାବାଦ ସ୍ଥିତ କାରଖାନାରେ ମାସକୁ କୋଟିଏ ଡୋଜ୍ ଟିକା ପ୍ରସ୍ତୁତ କରୁଛି ଏବଂ ଆଗକୁ ଏହା ଅନ୍ୟ କାରଖାନାରେ 3ରୁ 4 କୋଟି ଡୋଜ୍ ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖୁଛି। ଏଥିପାଇଁ ଆବଶ୍ୟକୀୟ ଅନୁମତି ମିଳିଗଲେ ଦେଶରେ ବର୍ତ୍ତମାନ ଦେଖାଦେଇଥିବା ଟିକାର ଅଭାବ ଅନେକାଂଶରେ କମିଯିବ ବୋଲି କମ୍ପାନୀ କହୁଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ, ଭାରତ ବାୟୋଟେକ୍ର କୋଭାକ୍ସିନ୍ ଏବଂ ରୁଷିଆ ଟିକା ସ୍ପୁଟନିକ୍ ଭି ପରେ ଜାଇକୋଭ ଡିର ଚତୁର୍ଥ ଟିକା ଭାବରେ ଦେଶରେ ଚାଲିଥିବା ମେଗା ଟିକାକରଣରେ ସାମିଲ ହେବ। 2ରୁ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଏହା ସୁରକ୍ଷିତ ରହିପାରିବ। ଏପରିକି 25 ଡିଗ୍ରୀ ପରି ସାଧାରଣ ଘରୋଇ ତାପମାତ୍ରାରେ ମଧ୍ୟ ଏହା ନିରାପଦ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଲାଲ ବାହିନୀକୁ ଘାରିଛି କରୋନା ସଂକ୍ରମଣର ଭୟ। ବିଶେଷ କରି ଆନ୍ଧ୍ରର ଷ୍ଟ୍ରେନ୍ ଅଧିକ ମାରାତ୍ମକ ହୋଇଥିବାରୁ ବର୍ତ୍ତମାନ ସମୟରେ ମାଓ ସଂଗଠନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଛତିଶଗଡ଼ର ସୁକମା, ବିଜାପୁର ଏବଂ ଦାନ୍ତେୱାଡ଼ାରେ ଲାଲ ବାହିନୀର ଟପ୍ କ୍ୟାଡରଙ୍କ ସହିତ ପ୍ରାୟ 50ରୁ ଅଧିକ ମାଓବାଦୀ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ତଥା 25 ଲକ୍ଷ ପୁରସ୍କାର ଥିବା ମାଓନେତ୍ରୀ ସୁଜାତାଙ୍କର ଅବସ୍ଥା ଗୁରୁତର ରହୁଛି। ତାଙ୍କ ଛାତିରେ ପାଣି ଜମିଥିବା ସୂଚନା ଦେଇଛନ୍ତି ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ। 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଥିବା ଟପ୍ କ୍ୟାଡର ଜୟଲାଲ ଏବଂ ବିନେଶ ମଧ୍ୟ କରୋନାରେ ଆକ୍ରାନ୍ତ ଥିବା ନେଇ ସୂଚନା ମିଳୁଛି। ସେହିପରି ରାସନ ସାମଗ୍ରୀର ଅଭାବରୁ ମାଓବାଦୀ ଏଣୁତେଣୁ ଖାଦ୍ୟ ଖାଇ ଏବେ ଫୁଡ୍ ପଏଜନର ଶିକାର ଥିବା ମଧ୍ୟ ଏସ୍ପି ସୂଚନା ଦେଇଛନ୍ତି। ତେବେ ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କଲେ ଏମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଦାନ୍ତେୱାଡ଼ା ଏସ୍ପି।
विश्वस्त सूत्रों से ये खबर आई है कि बड़े माओवादियों को फूड पॉइजनिंग और कोरोना के शिकार हुए। इसमें मुख्यतः सुजाता, जो कि दंडकारण्य स्पेशल जोनल कमेटी की सदस्य है, 25 लाख की इनामी है, वो कोरोना के सीवियर इन्फेक्शन से ग्रसित है और उसके छाती में पानी भर गया है, वो सांस नहीं ले पा रही है, चल नहीं पा रही है, जो सारे कोरोना के लक्षण हैं। इसके साथ जो दिनेश है, जो गंगालूर एरिया कमेटी सेक्रेटरी है, उसकी टीम से 10-15 लोग, सोमरू और जयलाल जो दरवा डिवीजन के माओवादी हैं, 10 लाख के इनामी, उनकी टीम से 10 से 15 लोग कोरोना से ग्रसित हैं। क्योंकि सप्लाई लाइन चोक हुआ है तो पुराने एक्सपायरी पदार्थ खाने से फूड पॉइजनिंग की शिकायतें भी नक्सलवाद में बड़े नक्सलियों को हो रही है। निश्चित रूप से फूड पॉइजनिंग और कोरोना ये तेज़ी से माओवादियों में फैल रहा है और इससे ग्रामीणों में भी खतरा इन्फेक्शन का बढ़ रहा है। मैं बड़े माओवादियों से ये आह्वान करूंगा कि वो अपना इलाज कराएं, लोन वर्राटू में आत्मसमर्पण करें। छत्तीसगढ़ पुलिस उनके इलाज का पूरा जो है वो इंतजाम करेगी, अन्यथा वो खुद भी कोरोना संक्रमण से उनकी मृत्यु होगी, उनके काडर्स भी मरेंगे और गांव वालों को भी खतरा रहेगा। जनहित में मैं उनसे आह्वान करता हूं कि वो आत्मसमर्पण करें और अपना इलाज करें।
ଶିକ୍ଷକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଦିଆଯାଉ କରୋନା ଟିକା, ଏ ଦାବି କରୁଛନ୍ତି ଶିକ୍ଷକ ସଂଘ। ଗଞ୍ଜାମ ଜିଲ୍ଲା ପୁଲସରାରେ ଏକାଧିକ ଶିକ୍ଷକଙ୍କର କରୋନାରେ ମୃତ୍ୟୁ ହେବା ପରେ ଏଭଳି କିଛି ଦାବି କରିଛନ୍ତି ସେଠାକାର ଶିକ୍ଷକ ସଂଘ। ଜିଲ୍ଲାର ପୁଲସରା ବ୍ଲକରେ କରୋନାରେ 4 ଜଣ ଶିକ୍ଷକ ପ୍ରାଣ ହରାଇ ସାରିଲେଣି। ଘୋଡ଼ାପଲାଣ ଅଞ୍ଚଳର ପ୍ରଧାନ ଶିକ୍ଷକ ପ୍ରଭାକର ରଣା, ମର୍ଦ୍ଦରାପୁର ଅତିରିକ୍ତ ଶିକ୍ଷକ ଜଗନ୍ନାଥ ନାୟକ, ଜେ ଡେଙ୍ଗାପଦରର ଅତିରିକ୍ତ ଶିକ୍ଷକ ଭରତ ଡାକ ଏବଂ ରୁମାଗଡ଼ର ଅତିରିକ୍ତ ଶିକ୍ଷକ ଚନ୍ଦ୍ରଶେଖର ନାୟକଙ୍କର କରୋନାରେ ମୃତ୍ୟୁ ହୋଇଛି। ଫଳରେ କାର୍ଯ୍ୟରତ ଶିକ୍ଷକଙ୍କ ଭିତରେ ଭୟର ବାତାବରଣ ଲାଗି ରହୁଛି। ଏବେ ମଧ୍ୟ କିଛି ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇ ଘରେ ସଂଗରୋଧରେ ଅଛନ୍ତି। ତେଣୁ ଶିକ୍ଷକ ସଂଘର ନେତା ନିର୍ବାଚନ ପରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଶିକ୍ଷକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବା ପାଇଁ ଦାବି କରିଛନ୍ତି।
ଆମେ ଗୋଟିଏ ଦାବି ରଖୁଛୁ ସରକାରଙ୍କ ନିକଟରେ, ବିଶେଷ କରି ଆମର ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଶିକ୍ଷକ ସଂଘ ଆମେ ଦାବି ରଖୁଛୁ ଯେ ସମସ୍ତ ଶିକ୍ଷକଙ୍କୁ ଭ୍ୟାକ୍ସିନେଟେଡ୍ କରାଯାଉ, ସମସ୍ତ ଶିକ୍ଷକଙ୍କୁ ଟୀକା ଦିଆଯାଉ, ଉଭୟ ଡୋଜ୍ ଟୀକା ଠିକ୍ ସମୟରେ ସ୍ୱତନ୍ତ୍ର ଡ୍ରାଇଭ୍ ମାଧ୍ୟମରେ ଶିକ୍ଷକମାନଙ୍କୁ ଟୀକାକରଣ କରାଯାଉ। ଏହାଦ୍ୱାରା ଶିକ୍ଷକ ଜାତି ବଞ୍ଚିବ ଆଉ ଶିକ୍ଷକମାନେ ଯେଉଁ କାର୍ଯ୍ୟ ସରକାରଙ୍କର କରିବା ପାଇଁ ଦାୟିତ୍ୱ ନେଇଛନ୍ତି ତାକୁ ସଠିକ୍ ଭାବରେ ନିର୍ବାହ କରିପାରିବେ।
ଭୁବନେଶ୍ୱର ସହରରେ ରାସ୍ତାକଡ଼ରେ କିଛି ବ୍ୟକ୍ତିଙ୍କୁ ପ୍ରତ୍ୟେକ ଦିନ ଖାଦ୍ୟ ଯୋଗାଉଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ଯେଉଁମାନେ ଭୋକିଲା ରହୁଛନ୍ତି, ସେମାନଙ୍କ ନିକଟରେ ଏହି ସ୍ୱେଚ୍ଛାସେବୀ ସଂଗଠନ ଖାଦ୍ୟ ପହଞ୍ଚାଉଛନ୍ତି। ଏସ୍ଓଏସ୍ ସଂଗଠନ ପକ୍ଷରୁ ଗତ କିଛି ଦିନ ହେଲା ଭୁବନେଶ୍ୱର ସହରର ରାଜମହଲ, ରାମ ମନ୍ଦିର, ବାଣୀବିହାର ଛକ ଭଳି ପ୍ରମୁଖ ଅଞ୍ଚଳରେ ଥିବା ଭୋକିଲାମାନଙ୍କୁ ଖୋଜି ଖାଦ୍ୟ ବିତରଣ କରାଯାଉଛି। ଏହା ସହିତ କୋଭିଡ ସମୟରେ ସାମାଜିକ ଦୂରତା ରକ୍ଷା କରିବା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ପରିବା ଚାଷୀଙ୍କ ଉପରେ ପଡ଼ିଛି କରୋନା ମାଡ଼। ତେବେ ଲକଡାଉନ ଛଡ଼ାଇ ନେଇଛି ଏମାନଙ୍କର ବ୍ୟବସାୟ। ତାଲାବନ୍ଦ ଯୋଗୁଁ ପରିବା ବିକ୍ରି ହୋଇନପାରି ଗଛରେ ତାଜା ପରିବାଗୁଡ଼ିକ ସଢ଼ୁଛି। ଚାଷୀଙ୍କର ଏପରି ଦୟନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ଦେଓଗାଁ ବ୍ଲକ ଉପରଝର ପଞ୍ଚାୟତ କୁହିମୁଣ୍ଡା ଗାଁରେ। ଏ ଗାଁର ଏକାଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ଚଳିତ ମାସରେ କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ସରକାରଙ୍କ ପକ୍ଷରୁ ତାଲାବନ୍ଦ ଘୋଷଣା କରାଯାଇଛି। ଏଥିପାଇଁ ଚାଷୀଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବଜାରରେ ପରିବା ବିକ୍ରି ହୋଇନପାରି ଗଛରେ ନଷ୍ଟ ହେଉଛି। ସମୟ ଯାଉଛି ଓଡ଼ିଶା ଦ୍ୱିପହରକୁ ଏଠି ରଖୁଛୁ। ଦେଖିବା ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।